ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏକାଠି ରହିବେ ସୁମିତ ତପସ୍ବିନୀ। ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଯାଇଛି। ଏଣିକି ଏକାଠି ରହିବେ ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ବିନୀ। ଡିସେମ୍ବର ୨୭ରେ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଏସ୍ଡିଜେଏମ୍ କୋର୍ଟ ନିଷ୍ପତ୍ତି ବିରୋଧରେ ଜିଲ୍ଲା କୋର୍ଟକୁ ଯାଇଥିଲେ ଉଭୟ ଏବଂ ଯେଉଁ କୋର୍ଟର ରାୟକୁ ଅପେକ୍ଷା କରାଯାଇଥିଲା, ତପସ୍ବିନୀ ମଧ୍ୟ ଏନେଇକି ପିଟିସନ ଦାଖଲ କରି ତପସ୍ବିନୀ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଏକାଠି ରହିବେ ସୁମିତ ତପସ୍ବିନୀ। ଦାବି ରହିଥିଲା ସୁମିତଙ୍କର, ଏତେ ସବୁ ଘଟଣା ପରେ ତପସ୍ବିନୀକୁ କୋଉ ହିସାବରେ ଘରେ ଆଶ୍ରୟ ଦିଆଯିବ, କିନ୍ତୁ ତପସ୍ବିନୀ ତାଙ୍କ ବିରୋଧରେ ପିଟିସନ ଦାଖଲ କରିଥିଲେ ଯେ ସେ ଛାଡ଼ପତ୍ରର ଯେଉଁ ରହିଛି ମାମଲା ରହିଛି ତାହା ମଧ୍ୟ ଲଢ଼ିବେ, କିନ୍ତୁ ସୁମିତଙ୍କ ଘରେ ରହି। ଯେଉଁ ଦାବି ତାଙ୍କର ରହିଥିଲା, ସୁମିତଙ୍କ ଘରେ ରହି, ସ୍ୱାମୀଙ୍କ ସହ ଘରେ ରହି ମାମଲା ମଧ୍ୟ ଲଢ଼ିବେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ତରଫରୁ। ଏକାଠି ରହିବେ ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ବିନୀ, ତା ପୁଣି ସୁମିତଙ୍କ ଘରେ। ଡିସେମ୍ବର ୨୭ରେ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ଏସ୍ଡିଜେଏମ୍ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଜିଲ୍ଲା କୋର୍ଟକୁ ଯାଇଥିଲେ ଉଭୟ। ଉଭୟ ଏକାଠି ରହିପାରିବେ ନାହିଁ ବୋଲି ସୁମିତ ପିଟିସନ ଦାଖଲ କରିଥିଲେ। ସେପଟେ ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଦୌରାଜଜଙ୍କ ପାଖକୁ ଯାଇଥିଲେ ତପସ୍ବିନୀ ଏବଂ ଗତ ୨୭ ତାରିଖରେ ଦୁଇଟି ପିଟିସନର ଶୁଣାଣି କରିଥିଲେ ଜିଲ୍ଲା ଦୌରାଜଜ୍। ଆଜି ରାୟ ଶୁଣାଇବା ନେଇ ତାରିଖ ମଧ୍ୟ ଧାର୍ଯ୍ୟ କରିଥିଲେ। ଏବେ ରାୟ ଯାହା ଆସିଛି, ଡିସେମ୍ବର ୨୭ରେ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ଆଜି ଶୁଣାଣି କ୍ରମରେ ଏଣିକି ଏକାଠି ରହିବେ ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ବିନୀ। ସୁମିତଙ୍କ ଘରେ ରହିବେ ପତ୍ନୀ ତପସ୍ବିନୀଙ୍କ ସହ ଡାକ୍ତର ସୁମିତ ଏବଂ ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ଆସିଛି। ଦେଢ଼ ମାସ ହେଲା ସୁମିତଙ୍କ ଘର ଆଗରେ ସେ ଧାରଣାରେ ବସି ରହିଛନ୍ତି। ପ୍ରଥମେ ଘର ଆଗରେ ଥିଲେ ଏବଂ ବର୍ତ୍ତମାନ ବାରଣ୍ଡାରେ ଅଛନ୍ତି ସମାଜସେବୀ ପ୍ରମିଳାଙ୍କ ସହିତ। ଏସ୍ଡିଜେଏମ୍ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଜିଲ୍ଲା କୋର୍ଟକୁ ଯାଇଥିଲେ ଉଭୟ। ଡିସେମ୍ବର ୨୭ରେ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ବର୍ତ୍ତମାନ ଯାହା କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ସୁମିତଙ୍କ ଘରେ ରହିବେ ପତ୍ନୀ ତପସ୍ବିନୀ ଏବଂ ଡାକ୍ତର ସୁମିତ ଓ ପତ୍ନୀ ତପସ୍ବିନୀ ଏକାଠି ରହିବେ। ତେବେ ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଦୌରାଜଜ୍ ଯାଇଥିଲେ ତପସ୍ବିନୀ। ତା ସହିତ ମାସକୁ ୧୭,୦୦୦ ଟଙ୍କା ଦେବା ପାଇଁ ତପସ୍ବିନୀକୁ ଡାକ୍ତର ସୁମିତ ଦେବେ ବୋଲି କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ପରିବାର ମଧ୍ୟରେ କୌଣସି ମନୋମାଳିନ୍ୟ ନ ରଖିବାକୁ କୋର୍ଟ କହିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ଆସିଛି, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ଦୀର୍ଘ ୪୫ ଦିନର ଆନ୍ଦୋଳନ ତପସ୍ବିନୀଙ୍କ ଏବଂ ତପସ୍ବିନୀଙ୍କ ଯେଉଁ ଏଭଳିଆ ଆନ୍ଦୋଳନ ରହିଥିଲା, ତପସ୍ୟା ରହିଥିଲା, ସେଇ ତପସ୍ୟାରେ ସେ ସିଦ୍ଧ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଜିଲ୍ଲା ଦୌରା ଜଜ୍ ମଧ୍ୟ ଯାହାକି ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି ଏବଂ ସୁମିତଙ୍କ ସହିତ ତପସ୍ବିନୀ ଏକାଠି ହୋଇ ରହିବେ ଏବଂ ମାସିକ ଖର୍ଚ୍ଚ ସେ ୧୭,୦୦୦ ଟଙ୍କା ମଧ୍ୟ ସୁମିତ ତପସ୍ବିନୀଙ୍କୁ ପ୍ରଦାନ କରିବେ। ଏବଂ ଆଜି ଆମେ ମଧ୍ୟ ସେଇ କୋର୍ଟର ପରିସର ରହିଛୁ ଏବଂ ଏଠାରେ ମଧ୍ୟ ସେଭଳି ଭାବେ ଯେଉଁ ରହିଛି ଓକିଲ, ସେ ମଧ୍ୟ ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯେଭଳି ଭାବେ ରାୟ ରହିଥିଲା ଏବଂ ସେ ରାୟକୁ ଦୃଷ୍ଟି ରଖି, ଯେହେତୁ ତପସ୍ବିନୀ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲା ଏବଂ ସେଇ ଆନ୍ଦୋଳନକୁ ଦୃଷ୍ଟି ରଖି ଏଭଳି ଭାବେ ପୂର୍ବରୁ ଯାହାକି ଉଭୟ ତପସ୍ବିନୀଙ୍କ ଓକିଲ ଏବଂ ଯେଉଁ ରହିଛନ୍ତି ସୁମିତଙ୍କ ଓକିଲ, ଉଭୟ ଓକିଲଙ୍କ ପକ୍ଷରୁ ଏଭଳି ଭାବେ କରାଯାଇଥିଲା ଏବଂ ସେହି ପ୍ରକାର ମଧ୍ୟ ଯେଉଁ ଅଛନ୍ତି ପ୍ରଦୀପ ବେହେରା, ନିହାତି ପଚାରେ, ଆଜ୍ଞା, କ'ଣ କହିବେ, ଆଜି କ'ଣ ରାୟ ଆସିଛି, କ'ଣ କହିବେ?
ଆଜ୍ଞା, ତପସ୍ବିନୀର ୪୪ ୪୫ ଦିନର ଯୋଉ ତପସ୍ୟାର ଆଜି ଅନ୍ତ ଘଟିଛି ଏବଂ ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀ ଆନନ୍ଦ ବେହେରା ସାର୍ ଏକ ଐତିହାସିକ ଯୁଗାନ୍ତକାରୀ ରାୟ ଆଜି ଘୋଷଣା କରିଛନ୍ତି, ଯାହା ସାରା ନାରୀ ସମାଜ ପାଇଁ ଏକ ଇତିହାସ ହୋଇ ରହିବ। ଏହି ରାୟରେ ସେ କ୍ଲିୟରଲି ଉଲ୍ଲେଖ କରିଛନ୍ତି, ତପସ୍ବିନୀ ତା ନିଜ ସ୍ୱାମୀ ଘରେ ହିଁ ରହିବ ଏବଂ ପ୍ରତ୍ୟେକ ମାସର ୧୦ ତାରିଖ ସୁଦ୍ଧା ମାସିକ ୧୭,୦୦୦ ଟଙ୍କା ଭରଣ ପୋଷଣ ନିମନ୍ତେ ପଇଠ ଦେବେ ଏବଂ ଏଥିରେ ତିଳେ ମାତ୍ର ବ୍ୟତିକ୍ରମ ଯେପରି ନ ହେବ ସେ ସମ୍ବନ୍ଧରେ ମାନ୍ୟବର ଏସ୍ପି, କଲେକ୍ଟର ଏବଂ ବିଏନପୁର ଆଇଆଇସିଙ୍କ ଡାଇରେକ୍ସନ ଦେଇଛନ୍ତି ଆଜ୍ଞା।
କେବେଠୁ ରହିବେ ସେମିତି କ'ଣ?
ଆଜିଠାରୁ ହିଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇଠୁ କୋର୍ଟରୁ ଅର୍ଡର ଯିବ। ଏସ୍ପି, ଆଇଆଇସି ନିଶ୍ଚୟ ଏହା ଉପରେ ଆକ୍ସନ ନେବେ। ପ୍ରୋଟେକ୍ସନ ଅଫିସର ମଧ୍ୟ ନିର୍ଦ୍ଦେଶ ହେଇଛି।
ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ଯଦି କୌଣସି ପ୍ରକାର ବାଧାବିଘ୍ନ ଆସେ?
କୌଣସି ପ୍ରକାର ବାଧାବିଘ୍ନ ଉଭୟ ପରିବାର କରିବେ ନାହିଁ ବୋଲି ସ୍ପଷ୍ଟ ଉଲ୍ଲେଖ ଅଛି।
ଆଜ୍ଞା, ଆଜି କ'ଣ କହିବେ, ଯେହେତୁ ରାୟ ଆସିଲା, ରାୟ ଆସିବା ପରେ କେତେ ଦୂର କାର୍ଯ୍ୟକ୍ଷମ ହେବ, କାର୍ଯ୍ୟକ୍ରମ କେମିତି ପାଳନ କରିବେ, ଯେହେତୁ ସୁମିତ ଗୋଟିଏ ପଟେ ଛୁଟିରେ ଅଛନ୍ତି ଆସନ୍ତା ୬ ତାରିଖ ପର୍ଯ୍ୟନ୍ତ?
ଆଜ୍ଞା, ସୁମିତକୁ ଅର୍ଡର ହେଇନି ଆଜ୍ଞା। ତାଙ୍କର ପୈତୃକ ଘରେ ରହିବା ପାଇଁ କ୍ଲିୟରଲି ଅର୍ଡର ଅଛି। ଏଥିରେ ଡକ୍ଟର ସୁମିତର ହସ୍ତକ୍ଷେପ କରିବାର ନାହିଁ। ସେ କେବଳ ମାସିକ ଭରଣ ପୋଷଣ ୧୭,୦୦୦ ଟଙ୍କା ବାଧ୍ୟ ହେବେ।
ନିହାତି ଏବେ ଆମେ ଅଛନ୍ତି ଯୋଉ ରହିଛି।
ରହିଥିଲେ, ପ୍ରଦୀପଙ୍କ ଓକିଲ ରହିଥିଲେ ଏବଂ ସେ ପ୍ରଦୀପ ଓକିଲ ସୂଚନା ରହୁଥିଲା ଯେଭଳି ଭାବେ ଦୀର୍ଘ 45 ଦିନର ଧାରଣା ରହିଥିଲା ଏବଂ ଆନ୍ଦୋଳନ ପରେ ଆଜି ସମର୍ଥନ ଯାହାକି ତପସ୍ୱିନୀକୁ ମିଳିଛି। ଏବଂ ଆଜିଠାରୁ ଆଜି ଯେହେତୁ ଅର୍ଡର ଜିଲ୍ଲା କୋର୍ଟରେ ରାୟ ଶୁଣାଇଛି ଏବଂ ରାୟ ଶୁଣାଇବା ପରେ ଆଜିଠାରୁ ହିଁ ତପସ୍ୱିନୀ ସୁମିତଙ୍କ ଘରେ ରହିବେ ଏବଂ ତାଙ୍କୁ ଯେଉଁ ମାସିକ ଖର୍ଚ୍ଚ ରହିଛି 17,000 ଟଙ୍କା ସୁମିତ ତାଙ୍କୁ। ଅନ୍ୟପଟେ ଯେହେତୁ ଆସନ୍ତା ମେଡିକାଲ ଛୁଟି ନେଇଛନ୍ତି, ତେବେ ଆସନ୍ତା।
ନିହାତି ପୁଣି ଥରେ କହି ରଖୁଛୁ, ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଯାହା ଆସିଛି, ଏଣିକି ଏକାଠି ରହିବେ ଡାକ୍ତର ସୁମିତ ଓ ପତ୍ନୀ ତପସ୍ବିନୀ। ଡାକ୍ତର ସୁମିତଙ୍କ ଘରେ ରହିବେ ପତ୍ନୀ ତପସ୍ବିନୀ। ଯେଉଁ ପିଟିସନ ବର୍ତ୍ତମାନ ଦାଖଲ କରାଯାଇଥିଲା ତପସ୍ୱିନୀଙ୍କ ତରଫରୁ, ଦାବି ମଧ୍ୟ ରଖାଯାଇଥିଲା, ଅନୁରୋଧ ମଧ୍ୟ କରାଯାଇଥିଲା, ସେଇ ନିଷ୍ପତ୍ତି ବର୍ତ୍ତମାନ ଆସିଯାଇଛି। ଏସଡିଜେଏମ୍ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଜିଲ୍ଲା କୋର୍ଟକୁ ଯାଇଥିଲେ ଉଭୟ ଏବଂ ଦେଢ଼ ମାସ ହେଲା ସୁମିତଙ୍କ ଘର ଆଗରେ ସେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ବାରଣ୍ଡାରେ ଅଛନ୍ତି ତପସ୍ବିନୀ। ପାରିବାରିକ ବିବାଦ ମାମଲାରେ ଏଇଟା ଗୁରୁତ୍ୱପୂର୍ଣ୍ଣ ରାୟ ରହୁଛି ଏବଂ ବର୍ତ୍ତମାନ ଉଭୟ ଏକାଠି ରହିବେ, ଡାକ୍ତର ସୁମିତଙ୍କ ଘର ରହିବେ ଏବଂ ଟଙ୍କା ପାଇଲେ ବୋଲି ରସିଦ ମଧ୍ୟ ଲେଖିଦେବେ ତପସ୍ବିନୀ, ଯେତେବେଳେ ପ୍ରତି ମାସକୁ 10 ତାରିଖ ଭିତରେ 17,000 ଟଙ୍କା ଦେବେ ଡାକ୍ତର ସୁମିତ ତପସ୍ବିନୀଙ୍କୁ। ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।
ଆଇନଗତ ରାୟ ଦେଇଛନ୍ତି। ତପସ୍ବିନୀ ପ୍ରକୃତରେ ତାଙ୍କ ନ୍ୟାୟ ପାଇଛନ୍ତି। ସେ ତାଙ୍କ ଶ୍ୱଶୁର ଘରେ ରହିବେ ଏବଂ ତାଙ୍କୁ ଡକ୍ଟର ସୁମିତ 17,000 ଟଙ୍କା ମାସିକ ତାଙ୍କର ଚଳିବା ପାଇଁ 17,000 ଟଙ୍କା ତାଙ୍କୁ ଦେବେ। ଯଦି 17,000 ଟଙ୍କା ଯେଉଁ ଦେବେ, ତପସ୍ବିନୀ ତାର ଏକ ରିସିପ୍ଟ ଦେବେ। ଦ୍ୱିତୀୟ କଥା ହେଲା, ନା ତପସ୍ୱିନୀଙ୍କ ପରିବାର କିମ୍ବା ତପସ୍ବିନୀ କିମ୍ବା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର କେହି କାହାକୁ ହେଲେ ମାନେ ଆକ୍ଷେପ କରିବେ ନାହିଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ।
ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ କ୍ରମରେ ଏଣିକି ଏକାଠି ରହିବେ ଡାକ୍ତର ସୁମିତ ଓ ପତ୍ନୀ ତପସ୍ବିନୀ। ଡାକ୍ତର ସୁମିତଙ୍କ ଘରେ ରହିବେ ପତ୍ନୀ ତପସ୍ବିନୀ ସ୍ୱାମୀଙ୍କ ସହ। ଦେଢ଼ ମାସ ହେଲା ସୁମିତଙ୍କ ଘର ଆଗରେ ଧାରଣାରେ ବସିଥିଲେ, ବର୍ତ୍ତମାନ ବାରଣ୍ଡାରେ ଅଛନ୍ତି, ସମାଜସେବୀ ପ୍ରମୀଳାଙ୍କ ସହ ଧାରଣାରେ ଅଛନ୍ତି। ଏବଂ ପୂର୍ବରୁ ଏସଡିଜେଏମ୍ଙ୍କ କୋର୍ଟର ଯାହା ନିଷ୍ପତ୍ତି ଆସିଥିଲା, ସେହି ନିଷ୍ପତ୍ତି ବିରୋଧରେ ଜିଲ୍ଲା କୋର୍ଟକୁ ଯାଇଥିଲେ ଉଭୟ। ସୁମିତ ପିଟିସନ ଦାଖଲ କରିଥିଲେ ଯେ ଉଭୟ ଏକାଠି ରହିପାରିବେ ନାହିଁ ଏତେ ଗୁଡ଼ିଏ ଘଟଣା ପରେ ଏବଂ ଏସଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଦୌରାଜଜଙ୍କ ଦ୍ୱାରସ୍ଥ ହୋଇଥିଲେ ତପସ୍ବିନୀ। ଦେଢ଼ ମାସ ହେଲାଣି ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଏବଂ ଅନ୍ୟପଟରେ ଡାକ୍ତର ସୁମିତଙ୍କ କଥା ଯଦି କହିବା, ଦେହ ଖରାପ କହିକି ଛୁଟିରେ ଅଛନ୍ତି ଡାକ୍ତର ସୁମିତ। ବର୍ତ୍ତମାନ ଯେଉଁ କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ କ୍ରମରେ ଏଣିକି ଏକାଠି ରହିବେ ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ବିନୀ ଡାକ୍ତର ସୁମିତଙ୍କ ଘରେ ଏବଂ ତା ସହ ମାସକୁ 17,000 ଟଙ୍କା ଡାକ୍ତର ସୁମିତ ତପସ୍ୱିନୀଙ୍କୁ ଦେବେ ପ୍ରତି ମାସରେ ଖର୍ଚ୍ଚ ପାଇଁ ଏବଂ ପ୍ରତି ମାସ 10 ତାରିଖ ସୁଦ୍ଧା ଟଙ୍କା ଦେବାକୁ କୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ତପସ୍ବିନୀ ଟଙ୍କା ରିସିଭ୍ କଲେ ବୋଲି, ଟଙ୍କା ଗ୍ରହଣ କଲେ ବୋଲି ରିସିପ୍ଟ ମଧ୍ୟ ଲେଖିଦେବେ, ଟଙ୍କା ପାଇଲେ ବୋଲି ରିସିପ୍ଟ ମଧ୍ୟ ଲେଖିଦେବେ ତପସ୍ବିନୀ। ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁ ରାୟକୁ ଅପେକ୍ଷା କରିଥିଲେ ତପସ୍ବିନୀ ଦୀର୍ଘ ଦେଢ଼ ମାସ ହେଲା ସୁମିତଙ୍କ ଘର ଆଗରେ ଧାରଣାରେ ବସି ଏବଂ ପରବର୍ତ୍ତୀ ସମୟରେ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିଲେ। ତ ଏସବୁ ଘଟଣାକ୍ରମରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ତରଫରୁ ଆସିଛି। ଏଣିକି ଏକାଠି ରହିବେ ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ବିନୀ ଡାକ୍ତର ସୁମିତଙ୍କ ଘରେ ଏବଂ ତା ସହିତ ପ୍ରତି ମାସରେ ଖର୍ଚ୍ଚ ପାଇଁ 17,000 ଟଙ୍କା ଦେବେ ଡାକ୍ତର ସୁମିତ ଏବଂ ପ୍ରତି ମାସ 10 ତାରିଖ ସୁଦ୍ଧା ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଟଙ୍କା ପାଇଲେ ବୋଲି ରସିଦ ମଧ୍ୟ ଲେଖିଦେବେ ତପସ୍ବିନୀ। ସ୍ୱାମୀଙ୍କ ସହ ଘରେ ରହିବେ ତପସ୍ବିନୀ ଏବଂ ତା ସହିତ କୋର୍ଟ ମଧ୍ୟ କହିଛନ୍ତି ଉଭୟ ପରିବାର ମଧ୍ୟରେ କୌଣସି ପ୍ରକାରର ମନୋମାଳିନ୍ୟ ନ ରଖିବାକୁ। ବହୁଚର୍ଚ୍ଚିତ ସୁମିତ ଏବଂ ତପସ୍ବିନୀ ପାରିବାରିକ ବିବାଦ ମାମଲାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରାୟ କ୍ରମରେ ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଏଣିକି ଏକାଠି ରହିବେ ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ବିନୀ। ଡାକ୍ତର ସୁମିତଙ୍କ ଘରେ ରହିବେ ଉଭୟ ଏବଂ ତା ସହିତ ପ୍ରତି ମାସ 10 ତାରିଖ ସୁଦ୍ଧା ଖର୍ଚ୍ଚ ପାଇଁ, ତପସ୍ୱିନୀଙ୍କ ଖର୍ଚ୍ଚ ପାଇଁ ପ୍ରତି ମାସରେ 17,000 ଟଙ୍କା ଦେବେ ଡାକ୍ତର ସୁମିତ ଏବଂ ଟଙ୍କା ପାଇଲେ ବୋଲି ରସିଦ ଲେଖିଦେବେ ତପସ୍ବିନୀ। ସୁମିତଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ଜିଲ୍ଲା ଜଜ୍ କୋର୍ଟ ଏବଂ ତା ସହିତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଯେଉଁ ପିଟିସନ ଆଣିଥିଲେ ତପସ୍ବିନୀ, ତାର ବର୍ତ୍ତମାନ ବିଜୟ ହୋଇଛି। ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ କ୍ରମରେ ଏଣିକି ଏକାଠି ରହିବେ ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ବିନୀ। ଉଭୟ ଏକାଠି ରହିବେ ଡାକ୍ତର ସୁମିତଙ୍କ ଘରେ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।